Hello, hi, good morning. Welcome back to my another vlog video. ଆଜି ଗୁଡ୍ ମର୍ଣ୍ଣିଂ ହେଉଛି ପୁରା ବେଡ଼୍ରୁ। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଉଠିକି ଯାଇନି, ବସିଛି ବେଡ଼୍ରୁ ଗୁଡ୍ ମର୍ଣ୍ଣିଂ ହେଉଛି। ଆଉ ଏଇଟା ପୁଣି ଆମର ଗୁଡ୍ ମର୍ଣ୍ଣିଂଟା କେଉଁ ଜାଗାରୁ? ଆମ ଗାଁରୁ ହେଉଛି। ଆଜ୍ଞା, ଆସୁଛି। ଜେଜେମା ଡାକିଲେଣି। ଆଜି ଯେହେତୁ ଗୁରୁବାର, ତ ଯିବା ଆଣିବା କ'ଣ ସେଟା, କଦଳୀ ଆଣିବା, ଭୋଗ ହେବ ବୋଲି। କଦଳୀ ସରିଯାଇଛି। ଆକ୍ଚୁଆଲି ମୁଁ ନଥିଲି, କଟକ ପଳେଇଥିଲି ଟିକେ, ତ ଘରେ ନଥିଲା କଦଳୀ ଫଦଳୀ। ଠାକୁମା ତମ ପୂଜା ଯାଇପାରିବିନି। ଏବେ ଜେଜେମା ଆଉ ମୁଁ ଦୁଇ ଜଣ ଅଛୁ। ଚାଲନ୍ତୁ ଯିବା ଦୋକାନ, କଦଳୀ ନେଇକି ଆସିବା, ତାପରେ ଠାକୁର ପୂଜା ହେବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଁରେ ଆମର ଏତେ ଜୋର ଥଣ୍ଡା ହେଉଛି, ଭଗବାନ! ଦିଲ୍ଲୀ ମାନେ ଦିଲ୍ଲୀ ଅପେକ୍ଷା ଟିକେ କମ୍, କିନ୍ତୁ ଗାଁ ହିସାବରେ ବହୁତ ଥଣ୍ଡା। ଏପର୍ଯ୍ୟନ୍ତ କହନ୍ତିନି ଜ୍ୟାକେଟ୍, ମୁଁ ଦିନମାନ ଜ୍ୟାକେଟ୍ ପିନ୍ଧିକି ରହୁଛି, ଏତେ ଜୋର ଥଣ୍ଡା ଲାଗୁଛି ମୋତେ। ତ ଚାଲନ୍ତୁ, ଦେଖନ୍ତୁ, ଏପଟରେ ଜେଜେମା ଆସିଗଲେ ଟୁକୁ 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 ଚାଲିକି। ଆମ ଘରର ବାହାର, ଆମ ସ୍କୁଟି ଥୁଆ ହେଇଛି, ଗାଡ଼ି। ଦେଖନ୍ତୁ, ଚାଲନ୍ତୁ ଯିବା। ଥଣ୍ଡା, ପ୍ରବଳ ଥଣ୍ଡା, ଭଗବାନ, କଣ୍ଟ୍ରୋଲ ପୁରା, ମାନେ ଏତେ ଯେଉଁ ଥଣ୍ଡା, ପୁରା ଥରି ଯାଉଛି। ମୁଁ ସକାଳୁ ଉଠିକି ବାହାରକୁ ଯାଇଥିଲି, ଆସିକି ପୁଣି କମ୍ବଳ ଭିତରେ ପଶିକି ରହିଛି, ବାହାରକୁ ବାହାରିନି ଏପର୍ଯ୍ୟନ୍ତ। ଚାଲନ୍ତୁ, ସେଇ ଥଣ୍ଡାରେ ଥରି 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 ଯିବା ଦୋକାନ, କଦଳୀ ନେଇକି ଆସିବା। ଯେହେତୁ କେହି ଏଠି ରହୁନୁ, ସେଥିପାଇଁ ମାନେ ରହୁନଥିଲୁ, ଏବେ ଆସିଛୁ ଗାଁକୁ ବହୁତ ଦିନ ପରେ। ତ ଦେଖନ୍ତୁ ଘରର ବାହାର ମାନେ ଅବସ୍ଥା ଦେଖନ୍ତୁ କ'ଣ। ଘର ଛପର ହେଇଥିଲା ତ ଗୋଟେ ବର୍ଷ ହେଇଗଲାଣି, ପୁଣି ଏବେ ନୂଆ ହେବ। ଯେହେତୁ ଏଠି କେହି ଆମେ ରହୁନୁ, ତ ଘରର ଅବସ୍ଥା ଏଇଭଳିଆ ହେଇକି ପଡ଼ୁଛି। କ'ଣ କରିବା ଆଉ? ଦେଖନ୍ତୁ, ଆଉ ତ କେହି ନାହାନ୍ତି, ଜେଜେମା ଆଉ ମୁଁ ଅଛୁ, ଆଉ ସମସ୍ତେ ଆମର ଦିଲ୍ଲୀରେ। ତ ଗାଁରେ ଏମିତି ହିଁ ଥାଏ ୱେଦର, ଏମିତି ଥାଏ, ଏମିତି ହିଁ ଗାଁରେ ସବୁ ଘର ଆଗ ହେଇକି ପଡ଼ିଥାଏ। ଆଉ ଯେହେତୁ ଆମେ ରହୁନୁ, ତ ବେଶୀ ଟିକେ ଆମର ସେଥିପାଇଁ ଏମିତି ହେଇକି ରହୁଛି। ଦେଖନ୍ତୁ, ଆମର ଗଛରୁ ନଡ଼ିଆ, ଆମ ନଡ଼ିଆ ଗଛ ବି ଅଛି ଏପଟରେ, ଅମୃତଭଣ୍ଡା ଗଛ, ସେଠି ତାଳ ଗଛ, ଏଠି ଆମ୍ବ ଗଛ। ତ ଗାଁରେ ସବୁ କିଛି ପାଇବା। ଆଉ ଆମ ଗାଁଟା ହେଉଛି ବହୁତ ସୁନ୍ଦର, ମାନେ ସବୁ ଜିନିଷ, ମାନେ ସବୁ ଫଳ ଆଭେଲେବୁଲ୍। ଫଳ ମିନ୍ସ ଯେତିକି ଆମ ଇଏରେ ମିଳିବା କଥା। ଏଠି ଫୁଲ ଗଛ, କେତେ ସୁନ୍ଦର ସୁନ୍ଦର ଫୁଲ ବି ହେଇଛି ଆମର। ଫୁଲ ବି ଦେଖନ୍ତୁ ଗଛରେ। ଏଠି ଆମର ଜେଜେମା କାମ କରୁଛନ୍ତି। ଏଠି ଦେଖନ୍ତୁ ଗେଣ୍ଡୁ ଫୁଲ କେତେ ସୁନ୍ଦର ଲାଗୁଛି। ସେଟା ହେଉଛି ଗାଁର ଟ୍ୟୁବୱେଲ୍, ଯେଉଁଠୁ ଆମେ ପାଣି ପିଉ ସବୁବେଳେ। ଫୁଲ ତୋଳା ସରିଲାଣି ପୂଜା ପାଇଁ। କେତେ ସୁନ୍ଦର ନିଜ ଗଛରେ ଫ୍ରେଶ୍ ଫୁଲ, ସଜ ଫୁଲ। ବାହାର ଜାଗାରେ ବେଳେବେଳେ ସଜ ଫୁଲ ମିଳେନି, ମାନେ ଗେଣ୍ଡୁ ଫୁଲ ରଖିକି ଫ୍ରିଜରେ ପୂଜା କରିବାକୁ ପଡ଼େ। ଦେଖନ୍ତୁ କ'ଣ କରାଯିବ। ଏଇଟା ଦେଖନ୍ତୁ, ଗୋବରରେ ଘଷି ତିଆରି ହେଇଛି ଆମର, ଶୁଖା ହେଇଛି, ଏଇଟା ଜଳା ହେବ ବୋଲିକି। କହୁଛି ଏଇ ଦି ପଟରୁ ଧର, ମୁଁ ଝୁଲିମି। କ'ଣ କରିବୁ?
ଦିପଟୁ ଧରିଲେ ମୁଁ ଝୁଲିବି।
ତତେ ମାରୁଛି କିଏ କିରେ? କିଏ ମାରୁଛି ତତେ? କିଏ ମାରୁଛି? ରିତୁ ନୁହଁ, ସେ ବା ଦିଦି, ବଡ ଦିଦି।
ଏଇଠି ରୁଦ୍ର ଶୋଇବ।
ହେଁ, ବଡ ଦିଦି ମାରୁଛି। ଏଇ ଶୁଣ, ଏ ର ର, ତାକୁ ନେଇକି ଯାଉଛୁ କୁଆଡ଼େ? ତୁ ପାଠ ପଢୁଛୁ? କୋଉ କ୍ଲାସରେ ପଢୁଛୁ? ଆଁ ନା, ର, ତାକୁ ଛାଡ଼େ।
ଅଙ୍ଗନବାଡି।
ତୁ କଣ ଚପଲ ଓଲଟା ପିନ୍ଧୁଛୁ? ସିଧା କରିଦିଏ, ସିଧା ପିନ୍ଧି, ଚପଲ ସିଧା ପିନ୍ଧି। ଏଇ ଛାଡ଼ ଛାଡ଼ ଛାଡ଼େ। ତୋ ଚପଲ ସିଧା ପିନ୍ଧୁନୁ କିରେ? ଏ କକା ପୁଅ, କକା ପୁଅ।
ଭାଇ ବି ସେଇ।
ତା ଭାଇ ବି ସେଇଭଳିଆ।
ତା ଜୀବନ କେବେ ବି ପିନ୍ଧି ପାରିବ ସିଧା।
ହେ ଓଇ, ଦିଦି ଏମିତି କଣ କହୁଛି କିରେ?
ନା, ସେ ଭଳିଆ ତାକୁ ଟାଣି ଟାଣି ଆମେ ତମ ଘର ପାଖକୁ ଗଲେ ଖେଳିବା, ନହେଲେ ମୁଁ ଯିବିନି।
ର ର, ତୁ ଗାଧୁଆ। ଏଇ ଇଆଡ଼େ ନେଇ, ତୋର ଗାଧୁଆ ପାଧୁଆ ସରିଛି?
ନା ନା।
ତ ଡାକୁନି ଇଆଡ଼େ। ତୁ ଏବେ ନେଇ କ'ଣ ଏତେ ମାନେ ଇଏ ହେଲୁଣୁ? ଏ ଭିଡ଼ିଓଟା କରିକି ପଠେଇମି, ଶିଖାନି କି?
ନା।
ହେଁ?
ନା।
ତୁ ଏବେ କି କଥାବାର୍ତ୍ତା କାହିଁ ମାନୁନୁ ତାକୁ?
ମୋ ହାତ।
ର, ତୋ ପ୍ରୋଜେକ୍ଟ କାମ ହେଇଗଲା?
ନା, ମୁଁ ମୁଖସ୍ତ କରୁଛି।
କ'ଣ ମୁଖସ୍ତ କରୁଛୁ ଟିକେ କହନି ଏପର୍ଯ୍ୟନ୍ତ।
କରି।
ତତେ ପଚାର ନା, ଏଠି ଯାଉଛୁ କୁଆଡ଼େ ତୁ?
କରିନି, କରୁଛି।
କ'ଣ କରିଛୁ କହୁନୁ?
ଏପର୍ଯ୍ୟନ୍ତ କିଛି କରିନି।
ଯେତିକି କରୁଛୁ ସେତିକି କହ।
କିଛି କରିନି ବା।
ପୁଣି ପେପର ଧରିକି ବୁଲୁଥିଲୁ ବା, ରହିଛୁ କାହିଁକି? ସ୍କୁଲ ନ ଯାଇକି ରହିଛୁ କ'ଣ ପାଇଁ?
ମୁଖସ୍ତ କରିନି ଦିନ ସାରା।
କୋଉ ଦିନ କରିବୁ?
ଆଜି।
ତୁ ତ ଏବେ ତ ଯେତେବେଳେ ମୁଁ ଦେଖୁଛି ତୁ ସେତେବେଳେ ତ ବୁଲୁଛୁ। ତୁ କରିବୁ କେତେବେଳେ? ହେଁ, କେତେବେଳେ କରିବୁ ଟିକେ କହୁନୁ?
ଓଇ ଦିଆ ପାଇଁ।
ପଚାରୁନି ତତେ, କେତେବେଳେ କରିବୁ? କେତେବେଳେ ତୁ କରିବୁ? କେତେବେଳେ ମୁଖସ୍ତ କେତେବେଳେ ହବ?
କରୁଛି ବା, ଅଳ୍ପ ଅଳ୍ପ କରୁଛି।
ଏପର୍ଯ୍ୟନ୍ତ ମୁଁ କେତେବେଳେ ଦେଖିପାରିଲି ନା ତତେ।
ଘର ଭିତରେ ମମି ପଚାରିନି।
ମମିକି ପଚାରିମି? ତୁ ତ ଏପର୍ଯ୍ୟନ୍ତ ଦି ପଦ କହିପାରିଲୁ, ମମିକି ପଚାରିମି କ'ଣ? ହେଁ?
ୱାଟର।
ତୁ ଦି ପଦ ତ ଏପର୍ଯ୍ୟନ୍ତ କହିପାରିଲୁ, ପଚାରିମି କ'ଣ?
Water vapour.
Topic କହ, ଟପିକ୍ କ'ଣ?
Water cycle.
କ'ଣ ୱାଟର ସାଇକେଲ? ତୁ ୱାଟର ସାଇକେଲ ବା ସେବେ କରିଥିଲୁ।
ନା, ସେଟା ରେନ୍ ୱାଟର ହାର୍ଭେଷ୍ଟିଂ।
ଆଉ ଏବେ କ'ଣ?
Water cycle.
କ'ଣ ୱାଟର ସାଇକେଲ?
ୱାଟର ସାଇକେଲ ବା ପ୍ରୋଜେକ୍ଟର ନା।
ଆଉ କ'ଣ ହବ ତା ଦେହରେ?
ଓଡ଼ିଆରେ ବୁଝେଇବି?
ହୁଁ।
ଆଗେ ଯୋଉ ବର୍ଷା ପାଣିଟା ଯୋଉ ଲେକ୍ ଫେକ୍ ଥିବ, ମାନେ ପୋଖରୀ, ନଈ, ସମୁଦ୍ର, ସେଠୁ ବାମ୍ଫ ହେଇକି ଉପରକୁ ଯିବ। ତାପରେ ବୁନ୍ଦ ହେଇକି, ତାପରେ ଯୋଡ଼ି ହେଇକି ମାନେ ବାଦଲ ହବ, କ୍ଲାଉଡ ହବ କମ। ତାପରେ ବେଶୀ ମାନେ ବେଶୀ ଭରି ହବ, ତାପରେ ପାଣି ସେଟା ହେଭି ହେଇଯିବ, ହେଭି। ତାପରେ ସିଏ ବରଫ, ସ୍ନୋ ଆଉ ଯୋଉ ଓଲା ସେଟା ଆଉ ବର୍ଷା ସେଗୁଡ଼ା ତଳେ ପଡ଼ିବ। ହେ, ଚୁପ କଣ?
ତଳେ ପଡ଼ିଲେ?
ତଳେ ପଡ଼ିଲେ ପୁଣି ସେଇ ନଈ ଫଇରେ ରହିବ। ତାପରେ ପୁଣି ସେମିତି ପ୍ରୋସେସ ହେଇକି ପୁଣି ବାଦଲ ହବ, ତାପରେ ପୁଣି ବର୍ଷା ହବ, ପୁଣି ସେମିତି ପାଣି ଭରିବ।
ତୁ ତାର ଡେମୋ କପି କେମିତି ବନେଇବୁ?
ଡେମୋ?
ହୁଁ, ଯୋଉ ପ୍ରୋଜେକ୍ଟଟା ତୁ ବନେଇବୁ ସେଟା କେମିତି ବନେଇବୁ? କୋଉ କୋଉ ସାହାଯ୍ୟରେ, କାହା କାହା ସାହାଯ୍ୟରେ ତୁ ବନେଇବୁ?
କୋଉ କୋଉ ଜିନିଷ ସାହାଯ୍ୟରେ?
ହୁଁ।
ମତେ ଦରକାର
ସିଏ କହିସାରୁ ର, ସେ କହୁ। ହଁ, କହ।
ପେଟି। କାର୍ଟୁନ। ଆଉ କାର୍ଟୁନ ପେଟି କଣ କହୁଛି?
ଭିତରକୁ ପଶିକି।
କଣ୍ଟା ଲାଗି ଦେଖାଯାଉନି।
ହୁଁ, କହ, କହି କହିକି ଚାଲ। ହୁଁ, କହି କହି ଚାଲ।
ପେଟି। ଆଉ ସୋଲ।
ହୁଁ, ଆଉ?
ସୋଲ, କଲର ପେପର। ରଙ୍ଗ ବୋଲେ କାଗଜ।
ହୁଁ, ତାପରେ?
ଅଠା, ଗ୍ଲୁ। ନା, ମୋ ପାଖକୁ ଆସ। ୱାଟର କଲର। ତୁଳା। Cotton, cotton, cotton.
ହୁଁ, ତାକୁ ଡେମୋ ମାନେ ବନେଇବୁ କେମିତି? କ'ଣ ତ ସେ ତା ଭିତରେ କହିବୁ କ'ଣ ମତେ କହ। ତୁ ଯେତେବେଳେ ବୁଝେଇବୁ, କାହାକୁ ଗୋଟେ ବୁଝେଇବୁ, କେମିତି ବୁଝେଇବୁ? ସେମିତି ବସ ନା, ଛିଡ଼ା। ପୁଣି ସେ ଏଇଖିଣା ଏକା ଡେଉଁଥିଲୁ ତ, ଏକାରି ବ୍ରହ୍ମାଣ୍ଡ ସାରା ଏଇଖିଣା ଯାଇ ଡେଉଁଥିଲୁ। ହଁ, ତୁ ବା ସେତେବେଳେ ଗଲୁ କାହା ସାଙ୍ଗରେ ଯାଇଥିଲୁ ରାସନ କାର୍ଡ଼ ଟିପ ଦେବା ପାଇଁ, ତାପରେ ଆସିଲୁ, ଡେଇଁଲୁ, ତୁ ଇଏ କଲୁ। ତୁ ତ ଗଲା ସକାଳୁ ମୁଁ ଦେଖୁଛି ଡେଉଁଛୁ। ତୁ ତ ସକାଳୁ ମୁଁ ଦେଖୁଛି ତୁ ଡେଉଁଛୁ।
ମୋ ଗୋଡ଼ ଏବେ ଦରଜ ହେଇଗଲାଣି।
ର, ତୁ ସକାଳୁ ଡେଉଁଛୁ ନା ଡେଉନୁ? ସକାଳୁ ଡେଉଁଛୁ ନା ଡେଉନୁ?
ନା, ହଁ।
ଏଁ?
ହଁ, ନା, ଜାଣିନି।
କ'ଣ?
ଜାଣିପାରୁନି।
ବଜେଇମି ଧର ତ ଜାଣିପାରୁନୁ, ଛଡ଼େଇଦେମି।
ହଁ।
ଏଇଭଳିଆ ଗାଲରେ ବାଜିବ। କ'ଣ ଢ?
ହଁ।
ହଁ, ଢ କ'ଣ କହୁନୁ?
ହଁ, ମାନେ ହଁ।
ତତେ ପଚାରୁଛି ବା ମୁଁ କ'ଣ?
ମାନେ ୟେସ୍।
ତତେ ମୁଁ କ'ଣ ଗୋଟେ ପଚାରିନି? କ'ଣ ପ୍ରୋଜେକ୍ଟର କେମିତି ବୁଝେଇବୁ କହ।
ବୁଝେଇବି କ'ଣ ଜାଣିନି। କାଗଜ ଯାହା ଲେଖା ହେଇଛି କହିକି ବୁଝେଇବି।
ହୁଁ।
କାଗଜ ଯାହା ଲେଖା ହେଇଛି ସେ କହିକି। ହଁ ସେ।
କାଗଜରେ ଯାହା ଲେଖା ହେଇଛି ସେୟା କହିବୁ। ତୁ ଯୋଉ ପେତିନି ମୁହଁ କୋଳା ଦେଖାଯାଉଛି ଜାଣିଛୁ? ପେତିନି ମୁହଁ କୋଳା ଦେଖାଯାଉଛି ଜାଣିଛୁ? ତତେ କିଏ କହିବ? ତୁ 12-14 ବର୍ଷର ପିଲା ନା କ'ଣ ସେ 10 ବର୍ଷର ପିଲା?
10 ବର୍ଷ ତ ନୁହଁ।
ନା, ତତେ ଜମା ହେଇନି, ତତେ ହେଇନି, ତତେ ହେଇନି ଜମା।
ତତେ 8 ବର୍ଷ।